ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ଭୋଜି ଭଳି ପାୟସ କିପରି ଘରେ ସହଜ ଓ ସୁବିଧାରେ କରିପାରିବା ଆଉ ପ୍ରେସର କୁକରରେ ବହୁତ ସୁବିଧାରେ ହୋଇପାରିବ, ତାହା ମୁଁ ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେଇଛି। ଅଧା ଚାମଚ ମୁଁ ସେଥିରେ ଚିନି ଦେଇଦେଉଛି। ଚିନିଟା ଯେମିତି କାରାମଲାଇଜ୍ ହୋଇଯିବ ଏବଂ ବାଦାମୀ ରଙ୍ଗ ହୋଇଯିବ। ଏଇ ଦେଖନ୍ତୁ, ଚିନି କାରାମଲାଇଜ୍ ହୋଇଗଲାଣି। ତ ମୁଁ ଏବେ ସେଥିରେ ବାସୁମତୀ ଚାଉଳ, ଏଇ ଛୋଟ ଦାନା ଚାଉଳ ଇଏ, ତାହାକୁ ମୁଁ ନେଇ ନେଇଛି। ଆପଣମାନେ କୌଣସି ବି ଚାଉଳ ଦେଇପାରିବେ, କିନ୍ତୁ ଯଦି ବଡ଼ ମୋଟା ଚାଉଳ ହେଉଛି, ତାକୁ ଆପଣ ଦରଦର ଟିକେ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ। ଏବେ ମୁଁ ସେଥିରେ 2 3ଟି ଲବଙ୍ଗ ପକାଇ ନେଉଛି ଆଉ ଚାଉଳକୁ ସେଇ ଚିନି କାରାମଲାଇଜ୍ରେ ମୁଁ ଭଲ ଭାବରେ ତାକୁ ଭାଜି ନେବି, ଯାହାଦ୍ୱାରା ଚାଉଳ ଚିନିର କଲର୍ ପୁରା କମ୍ବିନେସନ୍ ବହୁତ ଭଲ ଆସିଯିବ। ଏଇ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଗଲାଣି ଚାଉଳର। ତ ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ପ୍ରେସର କୁକର୍ର ଢକ୍କଣ ବନ୍ଦ କରିଦେଉଛି। 2ରୁ 3ଟି ସିଟି ଆସିବା ପରେ ଆମେ ଖୋଲିବା। ଦେଖନ୍ତୁ, 2 3ଟି ସିଟି ଆସି ସାରିଲାଣି। ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଦେଖିପାରୁଛନ୍ତି କେତେ ଜୋରେ ବାମ୍ଫ ବାହାରୁଛି ତା ଭିତରୁ, ଆଉ ଚାଉଳର କଲର୍ଟିକୁ ମଧ୍ୟ ଦେଖୁଛନ୍ତି, ସିଝିଯିବା ପରେ ମଧ୍ୟ ତା'ର କଲର୍ କେମିତି ଦିଶୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେଥିରେ ମୁଁ ପାଣି ଦେଇଦେଉଛି। ଚାଉଳରେ ଯେଉଁ ଚାଉଳ ସିଝିକି ରହିଛି, ସେଥିରେ ଆଉ ଟିକେ ପାଣି ଦେଇଦେଉଛି। ଟିକେ ଫୁଟିବା ପରେ ମୁଁ ସେଥିରେ କ୍ଷୀର ଦେବି। ଏଇ ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରିନେବି। କ୍ଷୀର ମୁଁ ଗୋଟେ ବଡ଼ ଗ୍ଲାସ୍ରେ, ଏଇଟା ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଗୋଟେ ବଡ଼ ଗ୍ଲାସ୍ ନେଇଛି ମୁଁ ଫୁଲ୍ କ୍ରିମ୍ କ୍ଷୀର। ତ ଏବେ ମୁଁ ଏହାକୁ ମିଶାଇ ନେଉଛି। ଚାଉଳ ଆମର ଯେତିକି ସିଝିଛି, ଆଉ ଟିକେ କ୍ଷୀର ଦେବା ପରେ ମଧ୍ୟ ସେ ଆଉ ଟିକେ ସିଝିବ ଭଲ ଭାବରେ। କ୍ଷୀର ଆଉ ଚାଉଳ ଭଲ ଭାବରେ ମିଶିବା ଦରକାର। ଦେଖନ୍ତୁ, ଏଇଭଳି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଦେଖୁଛନ୍ତି ନା, ଏ କଲର୍ କେତେ ଚେଞ୍ଜ ହେଇଯାଇଛି। ଯଦି ଆପଣମାନଙ୍କୁ ଲାଗୁଛି ଯେ ଚାଉଳ ଗୋଟି ଗୋଟି ରହୁଛି, ତ ଆପଣ ଏଇଭଳି ଭାବରେ ଡାଲି ଘୋରା ଯେମିତି କରାଯାଏ, ସେଇଭଳି ଆମେ ଚାଉଳକୁ ଫିଟାଇ ନେବା। ଦେଖନ୍ତୁ, ଖୁବ୍ ଭଲ ଭାବରେ ଚାଉଳ ମିଶିଗଲାଣି। ତ ଏବେ ଆମେ ଆଉ ଟିକେ ଫିଟାଇ ନେବା। ଯଦି ଆପଣମାନଙ୍କୁ କ୍ଷୀରି ଟିକେ ପାଣିଆ ଦରକାର, ତ ଆପଣ ପାଣି ଟିକେ ଅଧିକା ଦେବେ। ଏବେ ମୁଁ ସେଥିରେ ଚିନି ମିଶାଇ ଦେଉଛି। ଏବେ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ଲାଗି। କ୍ଷୀରି ଫୁଟିବା ଭିତରେ ଆମେ ଆଉ ଗୋଟେ ପାତ୍ରରେ ମୁଁ ଟିକେ ଘିଅ ଗରମ କରି ନେଉଛି, ଦେଶୀ ଘିଅ। ଦେଶୀ ଘିଅ ଗରମ କରି ସେଥିରେ ମୁଁ କିଛି କାଜୁ ଆଉ କିସମିସକୁ ଭାଜି ନେବି। ଆପଣ ଚାହିଁଲେ ଆଲମଣ୍ଡ ବି ଦେଇପାରିବେ, ପିସ୍ତା ବି ଦେଇପାରିବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ। ଆଉ ଯେତେବେଳେ କାଜୁ କିସମିସ ଆପଣ ଭାଜୁଛନ୍ତି, ସେତେବେଳେ ପୁରା ଲୋ ଫ୍ଲେମ୍ରେ ଭାଜନ୍ତୁ, ନହେଲେ କେବେ କେବେ କାଜୁ ପୋଡ଼ି ଯାଇଥାଏ। ତ ଏବେ ମୁଁ ଏଇ ଭଜା କାଜୁ ଆଉ କିସମିସକୁ କ୍ଷୀରିରେ ପକାଇ ଦେଉଛି। ତ ଦେଖନ୍ତୁ, ଚାଉଳ ମଧ୍ୟ କେତେ ସୁନ୍ଦର ଭାବରେ ଫିଟି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଟିକେ ମିଲ୍କ ମେଡ଼୍ ଦେଇଦେଉଛି। ମିଲ୍କ ମେଡ଼୍ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ପୁରା ଭୋଜି ଭଳି, ଭୋଜିରେ ଯେମିତି ଆମେ କ୍ଷୀରି ଖାଇଥାଉ, ପୁରା ସେଇଭଳି ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମେ ହାଣ୍ଡିରେ ବି ବସାଇନେ, ପ୍ରେସର କୁକର୍ରେ କେତେ ସହଜ ଓ ସୁବିଧାରେ କରିପାରିଲେ, ଆପଣ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ପୁରା ରେଡ଼ି ହୋଇଗଲାଣି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କ୍ଷୀରି ବନି ରେଡ଼ି ହୋଇଗଲା। ଆପଣମାନେ ଏଇଭଳି ଭାବରେ ଘରେ କେବେ ବି ବନାଇ ପାରିବେ ଉପବାସ ଦିନରେ। ଦଶହରା ବି ଆଗକୁ ଆସୁଛି, ଆପଣ ଦଶହରାରେ ବି ଏଇ କ୍ଷୀରି ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ ଦେବାକୁ ଯାଉଛି, ମନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ ପ୍ରେସର କୁକର୍ରେ କ୍ଷୀରି ବନାଉଛନ୍ତି, କେବେ ହେଲେ ସେହି କ୍ଷୀରିରେ ଆପଣ କ୍ଷୀର ପ୍ରଥମେ ଦେଇ ସିଟି ଦେବେ ନାହିଁ, ନଚେତ୍ କ୍ଷୀର ଫାଟି ଯାଇଥାଏ।
ତ ପ୍ରଥମେ ଆପଣ ପାଣି ଦେଇ ତାକୁ ସିଝାଇବେ ଚାଉଳଟିକୁ, ତାପରେ ଆପଣ କ୍ଷୀର ଦେବେ, ଯାହାଦ୍ୱାରା କ୍ଷୀରିଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି।